Good morning to everyone. ମୁଁ ସୁବ୍ରତ ଆପଣମାନଙ୍କୁ କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଟିଚରମାନେ ପ୍ରତ୍ୟେକ ଦିନ RI, SI, ଅମିନ, OSSTET ପରି ବିଭିନ୍ନ ଏକ୍ଜାମ୍ ପାଇଁ MCQ series ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ତା ସହିତ ମଧ୍ୟ ପିଲାମାନଙ୍କର କନସେପ୍ଟକୁ ମଧ୍ୟ କ୍ଲିଅର୍ କରୁଛନ୍ତି। ତେଣୁ ଆମେ ସେହିପରି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଗୁଡ଼ିକ SI, RI, OSSTET ପରି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେପରି ଗୋଟେ ଟପିକ୍ ଆଜି ଆମେ ଆଣିଛୁ ଏବଂ ଟପିକ୍ର ନାଁଟି ହେଉଛି ଷ୍ଟେଟ୍ସ ଆଣ୍ଡ it's dances. ଆଜି ଆମେ ଭାରତୀୟ ବା ଭାରତରେ ଥିବା କେତେ ଗୁଡ଼ିଏ ରାଜ୍ୟ ଏବଂ ସେଥିରେ ଥିବା ପ୍ରସିଦ୍ଧ ନୃତ୍ୟ ବିଷୟରେ କିଛି MCQ ଜାଣିବା ଏବଂ ପ୍ରତ୍ୟେକ ରାଜ୍ୟର ଥିବା ଫେମସ୍ ଡ୍ୟାନ୍ସ ବିଷୟରେ ମଧ୍ୟ ଜାଣିବା। ତେବେ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Sattriya is the classical dance of which state? Sattriya ନୃତ୍ୟଟି କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ରୂପେ ଗଣାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଆସାମ। ଆସାମରେ ମଧ୍ୟ ବିହୁ ଜାଣିଛନ୍ତି। ତେଣୁ ଆଉ ଗୋଟେ ଉତ୍ତର ମନେ ରଖ, ସତ୍ରିୟ ମଧ୍ୟ ଆସାମର କ୍ଲାସିକାଲ ଡ୍ୟାନ୍ସ। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 2। Question number 2 ଅଛି, which of the following is one of the classical dance of Kerala? କେରଳାରେ ଥିବା କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ମଧ୍ୟରୁ ନିମ୍ନରେ କେଉଁଟା ଅଛି? ଅପସନ୍ ନମ୍ବର 1 ଅଛି କୋଲାଟମ୍, ଅପସନ୍ ନମ୍ବର 2 ଅଛି ମୋହାସୁ, ଅପସନ୍ ନମ୍ବର 3 ଅଛି ମୋହିନୀଅଟ୍ଟମ ଏବଂ ଅପସନ୍ ନମ୍ବର ଡି ଅଛି କୁଚିପୁଡ଼ି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ମୋହିନୀ ଆଟମ୍। ତେବେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। Kuchipudi is the classical dance of which state? ଅର୍ଥାତ୍ ନିମ୍ନରେ ଥିବା ଷ୍ଟେଟ୍ମାନଙ୍କ ବା ରାଜ୍ୟମାନଙ୍କ ମଧ୍ୟରୁ କୁଚିପୁଡ଼ି ନୃତ୍ୟଟି କେଉଁ ରାଜ୍ୟର? ଅପସନ୍ ନମ୍ବର 1 ଅଛି ଏପି ବା ଆନ୍ଧ୍ରପ୍ରଦେଶ, ଅପସନ୍ ନମ୍ବର 2 ଅଛି ତାମିଲନାଡ଼ୁ, ଅପସନ୍ ନମ୍ବର 3 ଅଛି କର୍ଣ୍ଣାଟକା ଏବଂ ଅପସନ୍ ନମ୍ବର 4 ଅଛି କେରଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଏସବୁକୁ ଆପଣମାନେ ସ୍କ୍ରିନସଟ୍ ମାରି ରଖିଦେବେ, ଆପଣମାନଙ୍କୁ ଇଜି ହେବ। କ୍ୱେଶ୍ଚନ୍ ନମ୍ବର 4କୁ ଆମେ ଯିବା। Which of the following dance is related to Kerala? Again Kerala ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ନୃତ୍ୟଟି, which of the following dance is related to Kerala, Kerala state ସହିତ ସମ୍ପୃକ୍ତ? ତାର ସଠିକ୍ ଉତ୍ତରଟି ହେଉଛି, ଆମେ ପଢ଼ିଲେ କୁଚିପୁଡ଼ି କାହାର ନା କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ଏହାର ସଠିକ୍ ଉତ୍ତର କ'ଣ ହେବ? କଥକଲି। କ'ଣ? କଥକଲି ହେଉଛି କେରଳର ଆଉ ଏକ ନୃତ୍ୟର ନାମ। ତେବେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Nautanki Jhora dance is related to which state? ନୌଟଙ୍କି ଝରା ଗୋଟେ ନୃତ୍ୟର ନାମ, ଯାହା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ବା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ଅଛି ଏହାର? ଅପସନ୍ ନମ୍ବର ଏ ଅଛି ହରିୟାଣା, ଅପସନ୍ ନମ୍ବର 2 ଅଛି ପଞ୍ଜାବ, ଅପସନ୍ ନମ୍ବର 3 ଅଛି ଉତ୍ତରପ୍ରଦେଶ ବା ୟୁପି, ଅପସନ୍ ନମ୍ବର ଡି ଅଛି ହିମାଚଳ ପ୍ରଦେଶ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ୟୁପି ବା ଉତ୍ତରପ୍ରଦେଶ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। Dandiya is mainly related to which state? Dandiya ନୃତ୍ୟଟି ବିଶେଷ କରି କେଉଁ ରାଜ୍ୟ ସହିତ ଜଡ଼ିତ? ଏ ଅଛି option Rajasthan, B Gujarat, C Maharashtra, D West Bengal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ଗରବା ବି ଥାଏ। ଆଚ୍ଛା, ଆମେ ଆଗକୁ ପଢ଼ିବା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ ସମସ୍ତେ ସ୍କ୍ରିନସଟ୍ ମାରି ଦେଉଥିବ, ଯେମିତି ନୋଟ୍ କରିବା ପାଇଁ ତୁମକୁ ସହଜ ହେବ। କ୍ୱେଶ୍ଚନ୍ ନମ୍ବର 7 ଯିବା। Gidda and Bhangra dances are mainly related to which states? ଏ ଯେଉଁ ଗିଡ୍ଡା ଆଉ ଭାଙ୍ଗଡ଼ା ଆମେ ସମସ୍ତେ ଏଇଟା ଜାଣନ୍ତି, ଏଇଟା କାହାର ନା ଏଇଟା ହେବ ଅପସନ୍ ନମ୍ବର ଏ, ପଞ୍ଜାବର। ପଞ୍ଜାବର ଭାଙ୍ଗଡ଼ା ଡ୍ୟାନ୍ସଟି ପ୍ରସିଦ୍ଧ ବୋଲି ଆମେ ସମସ୍ତେ ଜାଣିଛନ୍ତି। ନେକ୍ସଟ ଯିବା Question number 8. Yakshagana. Yakshagana is the dance related to which state? Yakshagana ନୃତ୍ୟଟି କେଉଁ ରାଜ୍ୟ ସହ ସମ୍ପୃକ୍ତ? ଅପସନ୍ ନମ୍ବର 1 ଅଛି ହିମାଚଳ ପ୍ରଦେଶ, ଅପସନ୍ ନମ୍ବର 2 ଅଛି ମଧ୍ୟପ୍ରଦେଶ, ଅପସନ୍ ନମ୍ବର 3 ଅଛି ଆନ୍ଧ୍ରପ୍ରଦେଶ ଏବଂ ଅପସନ୍ ନମ୍ବର ଡି ଅଛି କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ। ଆଉ ଥରେ କହି ରଖୁଛି, Yakshagana dance is related to Karnataka state. Option number D ହେଉଛି ଏହାର ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, which of the following dance is related to Rajasthan? ନିମ୍ନୋକ୍ତ କେଉଁ ନୃତ୍ୟଟି ରାଜସ୍ଥାନ ରାଜ୍ୟ ସହ ସମ୍ପୃକ୍ତ ବା ରାଜସ୍ଥାନରେ ତଳେ ଦିଆଯାଇଥିବା ନୃତ୍ୟ ମଧ୍ୟରୁ କେଉଁ ନୃତ୍ୟଟି ସମ୍ପୃକ୍ତ ଥାଏ ରାଜସ୍ଥାନ ରାଜ୍ୟ ସହିତ? ଅପସନ୍ ନମ୍ବର 1 ଅଛି ଯାତ୍ରା, ଅପସନ୍ ନମ୍ବର 2 ଅଛି ଘୁମର, ଅପସନ୍ ନମ୍ବର 3 ଅଛି ଝୋରା, ଅପସନ୍ ନମ୍ବର ଡି ଅଛି ଯାଦୁର। ଏଇ ଘୁମର ୱାର୍ଡ଼ରୁ ମୁଁ ଭାବୁଛି ତୁମେମାନେ ଜାଣିଥିବ, ଯଦି କେହି ବଲିଉଡ଼ ମୁଭି ଦେଖୁଥିବ। ତେଣୁ ଗୋଟେ ସଙ୍ଗ୍ ମଧ୍ୟ ଅଛି ଘୁମର ଘୁମର I think, ଏବଂ ସେଥିରେ ଯେଉଁ ଡ୍ରେସ୍ ଅଛି ରାଜସ୍ଥାନ କଷ୍ଟ୍ୟୁମ୍ ଅଛି ଏବଂ ସେଇଥିରୁ ତୁମେ ଜାଣିପାରୁଥିବ ଯେଉଁମାନେ ସେ ସଙ୍ଗକୁ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି? Bhagavata Mela Nataka is mainly related to which place? Bhagavata ମେଳା ନାଟକ କେଉଁ ସ୍ଥାନ ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ତାଞ୍ଜୋର। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Okay, Ottan Thullal and Koodiyattam is related to dash state. Ottam Thullal and Koodiyattam is related to, ଇଏ ଶବ୍ଦରୁ ହିଁ ଜଣାପଡ଼ୁଛି କି ଏଗୁଡ଼ିକ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର କୌଣସି ନାମ ହେଇଥିବ ବା ଷ୍ଟେଟ୍ର ଡ୍ୟାନ୍ସର ନାମ ହେଇଥିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଚାରୋଟି ଯାକ ଅପସନ୍ କ'ଣ ଅଛି? ସାଉଥ୍ ଇଣ୍ଡିଆନ୍ ଅଛି। ତେଣୁ ଆମେ କ'ଣ କରିବା ଏଠି? ଅପସନ୍ ନମ୍ବର 1 ଅଛି କେରଲା, ଅପସନ୍ ନମ୍ବର 2 ଅଛି ତାମିଲନାଡ଼ୁ, ଅପସନ୍ ନମ୍ବର 3 ଅଛି ଆନ୍ଧ୍ରପ୍ରଦେଶ, ଅପସନ୍ ନମ୍ବର 4 ଅଛି କର୍ଣ୍ଣାଟକ। କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି option number A, Kerala. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି question number 12. Mohiniyattam is the classical dance of dash dash. Mohiniyattam ନୃତ୍ୟଟି କେଉଁ ରାଜ୍ୟର ନୃତ୍ୟ? ଅପସନ୍ ନମ୍ବର 1 ହେଉଛି କେରଲା, ଅପସନ୍ ନମ୍ବର 2 ହେଉଛି ତାମିଲନାଡ଼ୁ, ଅପସନ୍ ନମ୍ବର 3 ହେଉଛି ୱେଷ୍ଟବେଙ୍ଗଲ, ଅପସନ୍ ନମ୍ବର 4 ହେଉଛି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି option number A, Kerala. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। Dashavatara and Tamasha are related to dash state. Dashavatara ଏବଂ ତମାସା ନୃତ୍ୟ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଏହାର ସଠିକ୍ ଉତ୍ତର ହେଉଛି option number D, Maharashtra. Option number D କ'ଣ? ମହାରାଷ୍ଟ୍ର ଏଇଟା। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କଭାଡ଼ି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ।
Kavadi and Karagam, Kavadi and Karagam are related to which state? ଏଇ ଦୁଇଟି ନୃତ୍ୟ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଏଇ ଦୁଇଟି ନୃତ୍ୟ ସରି, ଅପସନ୍ ନମ୍ବର 1, ତାମିଲନାଡ଼ୁ ସହିତ ରିଲେଟେଡ୍। ଓକେ, ନେକ୍ସଟ ଯିବା question number 15. Which of the following is the dance related to Andhra Pradesh? ଆନ୍ଧ୍ରପ୍ରଦେଶରେ କେଉଁ ନୃତ୍ୟ ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ଅଛି? ଏ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ନୃତ୍ୟ ଏମିତି ଅଛି ଯାହା ଆନ୍ଧ୍ରପ୍ରଦେଶର ନୃତ୍ୟ ସହିତ ରିଲେସନ୍ ଅଛି। ଅପସନ୍ ନମ୍ବର 1 କ'ଣ ଅଛି ନା କାଲିୟତମ, ଅପସନ୍ ନମ୍ବର 2 ଅଛି କୀର୍ତ୍ତନ, ଅପସନ୍ ନମ୍ବର 3 ଅଛି ବୁରା କଥା, ଅପସନ୍ ନମ୍ବର ଡି ଅଛି ଜିମିକି କମଲ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୁରା କଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 16. Question number 16 ଅଛି, Katha Kirtan and Gappa are related to which state? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। କ'ଣ? ଅପସନ୍ ନମ୍ବର ସି ହିଁ ତାର ସଠିକ୍ ଉତ୍ତର। ନେକ୍ସଟ ଯିବା, Which of the following is related to Tamil Nadu? ନିମ୍ନରେ ଥିବା ନାଚମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ତାମିଲନାଡ଼ୁ ସହ ସମ୍ପୃକ୍ତ ଅଛି? ଆନ୍ସର୍ ହେଉଛି question number sorry option number 1, Pinal Kolatam. Answer କ'ଣ? ପିନାଲ କୋଲାତମ। ଓକେ, ନେକ୍ସଟ ଯିବା question number 18. Jat Jatin is related to dash state. Jat ଜତିନଟି ନୃତ୍ୟଟି କେଉଁ ରାଜ୍ୟ ସହ ସମ୍ପୃକ୍ତ? ଆନ୍ସର୍ ହେଉଛି ବିହାର। ଆନ୍ସର୍ କ'ଣ? ବିହାର। Garba and Tippani are related to which state? ଆଗରୁ କହିକି ଯାଇଛି, ଗର୍ବା କେଉଁ ଷ୍ଟେଟ୍ ନା ଗର୍ବା ହେଉଛି ଗୁଜୁରାଟ। ଦାଣ୍ଡିଆ ଯେଉଁଠି ହୁଏ, ସେଠି ଗର୍ବା ବି ମଧ୍ୟ ହୋଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। Tabal Chongli and Bihu are related to dash state. ଆଗରୁ ବିହୁ କଥା ମୁଁ କହିଛି, ତେଣୁ ବିହୁ ଯେଉଁଠି, ତାବଲ ଚଙ୍ଗଲି ସେଇଠି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆସାମ। ବିହୁ ହେଉଛି ଆସାମର ଗୋଟିଏ ନୃତ୍ୟ। ତେଣୁ ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ 20ଟି ଏମ୍ସିକ୍ୟୁକୁ ଆଲୋଚନା କରିଦେଲେ। ତେବେ ଯଦି ଆମେ ପ୍ରତ୍ୟେକ ରାଜ୍ୟର ଏମିତି ଏମ୍ସିକ୍ୟୁକୁ ଆଲୋଚନା କରିଚାଲିବା, ପାଖାପାଖି 200ରୁ ଅଧିକ MCQ ହେଇଯିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ମନେ ରଖିବାକୁ। ତେଣୁ ଆଉ ଗୋଟେ PDF ମୋ ପାଖରେ ଅଛି, ଯେଉଁଟାକି ଭିଡ଼ିଓରେ ଆମେ ପ୍ରୋଭାଇଡ଼ କରିଦେବୁ ବା ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ କଲେ ସେକୁ ପାଇଯିବ। ଇଏ 20ଟା ସହିତ ସେଟା ଷ୍ଟେଟ୍ ୱାଇଜ୍ ଅଛି, ଅର୍ଥାତ୍ ଗୋଟିଏ ଷ୍ଟେଟ୍ରେ ଗୋଟେ ନୁହେଁ, ମଲ୍ଟିପୁଲ୍ ଡ୍ୟାନ୍ସର ନାଁ ଅଛି। ତେଣୁ ସେଠୁ ତୁମେ ସବୁ ସେଗୁଡ଼ିକ ପାଇପାରିବ। ତେଣୁ ଚାଲନ୍ତୁ, ଆଗେ ଷ୍ଟେଟ୍ ୱାଇଜ୍ ଆଉ କିଛି ଆଲୋଚନା କରିଦେବା। ସେଟା MCQ ନୁହେଁ, କିନ୍ତୁ ବହୁତ ଦରକାରୀ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଡ୍ୟାନ୍ସ ଫର୍ମ ଏବଂ ଷ୍ଟେଟ୍ ୱାଇଜ୍ ସେଗୁଡ଼ିକ ଆରେଞ୍ଜ ହେଇକି ଅଛି। ଓକେ, ପ୍ରଥମେ ଲକ୍ଷ୍ୟ କର, dance forms of India, major classical dance forms in India. Basically ତୁମେ ଏଇ ଦୁଇଟି କଲମକୁ ଲକ୍ଷ୍ୟ କର। ପ୍ରଥମଟି ହେଉଛି ଡ୍ୟାନ୍ସ ବା name of dance, then name of state. ଏଇ ଦୁଇଟି କଲମକୁ ଲକ୍ଷ୍ୟ କର, ଅର୍ଥାତ୍ ଏଇ ଲାଇନ୍ର ଯେତକ ଅଛି, ଏଇ ଲାଇନ୍ରେ ତାକୁ ଫଲୋ କରି କରି ତଳକୁ ଯିବ। ଓକେ, ଫାର୍ଷ୍ଟ ଅଛି ଡ୍ୟାନ୍ସର ନେମ୍ ହେଉଛି ଭରତନାଟ୍ୟମ। ଭରତନାଟ୍ୟମ କେଉଁ ଷ୍ଟେଟ୍ ସହିତ ସମ୍ପୃକ୍ତ ଅଛି ନା ଭରତନାଟ୍ୟମ ହେଉଛି classical dance of Tamil Nadu. Next ଯିବା, ଡ୍ୟାନ୍ସ ନେମ୍ ଅଛି କଥକ। କଥକ ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଓକେ, ଯଦି ଏ ଡ୍ୟାନ୍ସ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛ, ତେବେ ଏ ଡ୍ୟାନ୍ସର ଡେସ୍କ୍ରିପସନ୍ ମଧ୍ୟ ଅଛି, ତୁମେ ଜାଣିପାରିବ। ଏଇଟା କେବଳ କ୍ଲାସିକାଲ ଡ୍ୟାନ୍ସ କଥା କୁହାଯାଉଛି, ଫୋକ୍ ଡ୍ୟାନ୍ସ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ର ଡ୍ୟାନ୍ସ କଥା କୁହାଯାଉନି, ଓନ୍ଲି କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଏକ୍ଜାମ୍ରେ ବେଶୀ ଆସେ। ନେକ୍ସଟ ଅଛି କଥକଲି। କଥକଲି ଡ୍ୟାନ୍ସଟି କେଉଁ ଷ୍ଟେଟ୍ର ନା କଥକଲି ଡ୍ୟାନ୍ସଟି କେରଳର କ୍ଲାସିକାଲ ଡ୍ୟାନ୍ସ। ଦେଖ, ପୂର୍ବରୁ ଯେଉଁଗୁଡ଼ା ପଢ଼ି ଆସିଲ, ୟା ସହିତ ମଧ୍ୟ ରିଲେସନ୍ ଅଛି। ତାପରେ ଆସିଲା କୁଚିପୁଡ଼ି। କୁଚିପୁଡ଼ି କାହାର ନୃତ୍ୟ ନା କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଆଚ୍ଛା, ନେକ୍ସଟ ଅଛି ମଣିପୁରୀ। ମଣିପୁରୀଟା ସେଇ ମଣିପୁରୀର କ୍ଲାସିକାଲ ଡ୍ୟାନ୍ସ। କଥକଲି କେରଳ, କଥକ ଉତ୍ତରପ୍ରଦେଶ, ମଣିପୁରୀ ସେଇ ମଣିପୁରର, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ନେକ୍ସଟ ଯିବା ମୋହିନୀ ଆଟମ୍। ଏବଂ ମୋହିନୀ ଆଟମ୍ ମଧ୍ୟ ପଢ଼ିକି ଆସିଲା, ଏଇଟା କେରଳର। ତେଣୁ କେରଳର ଦୁଇଟି କ୍ଲାସିକାଲ ଡ୍ୟାନ୍ସ, ଗୋଟେ ମୋହିନୀ ଆଟମ୍ସ ଏବଂ କୁଚିପୁଡ଼ି, ସରି, କଥକଲି। ତେବେ ମୋହିନୀ ଆଟମ୍ର ଡେସ୍କ୍ରିପସନ୍ଟା ଇଣ୍ଟରେଷ୍ଟିଂ ଅଛି। କ'ଣ ଅଛି ନା the word Mohiniyattam derives its meaning from the word Mohini. ଏ ଯେଉଁ ମୋହିନୀ ଆଟମ୍ ଶବ୍ଦଟି ମୋହିନୀ ଶବ୍ଦରୁ ଡିରାଇଭ୍ ହେଇଯିବ, ବାହାରିଛି, which means beautiful women. ମୋହିନୀର ଅର୍ଥ କ'ଣ? ସୁନ୍ଦର ମହିଳା। And attam, which means dance. ଏବଂ ଆଟମ୍ର ମିନିଂ କ'ଣ? ଡ୍ୟାନ୍ସ। ତେଣୁ ମୋହିନୀ ଆଟମ୍ ମିନ୍ସ ଗୋଟେ ସୁନ୍ଦରୀ ମହିଳା ଯିଏକି ନୃତ୍ୟ କରିଥାଏ। Thus, this form of dance represents a beautiful feminine grace. These dances are based on love and emotion themes. ଏଇ ନୃତ୍ୟ ଗୁଡ଼ିକ ବିଶେଷ କରି ଲଭ୍ ଆଣ୍ଡ ଇମୋସନ୍ ଥିମ୍ ଉପରେ କ'ଣ ପର୍ଯ୍ୟବେସିତ। ଯିବା ନେକ୍ସଟ ଅଛି ଓଡ଼ିଶା। ଓଡ଼ିଶାର ଯେହେତୁ ଆମେ ଓଡ଼ିଶାରେ ଜନ୍ମ, ଆମେ ଜାଣିଛନ୍ତି ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କିଏ ନା ଓଡ଼ିଶୀ। ତାପରେ ଆସିଲା ଆସାମ। ଆସାମର କ'ଣ? ସତ୍ରିୟା, ଯେଉଁଟାକି ଆମ ପ୍ରଥମ କ୍ୱେଶ୍ଚନ୍ I think ଥିଲା ସେଥିରେ। ଆସାମର କ'ଣ? ସତ୍ରିୟା। ଏବଂ ଆସାମର ବିହୁ ମଧ୍ୟ ଆଉ ଗୋଟେ ନୃତ୍ୟ ଅଛି। ନେକ୍ସଟ ଯିବା major folk dances of all Indian states. ସେଟା କ'ଣ ପଢ଼ିଲେ? କ୍ଲାସିକାଲ ଡ୍ୟାନ୍ସ। ମୁଁ କହିଥିଲି ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଦୁଇଟା ଅଲଗା ଜିନିଷ। ଏବଂ କ୍ଲାସିକାଲ ଡ୍ୟାନ୍ସକୁ ଆମେ ଟିକେ ଡିସ୍କସ୍ କରିଦେବା। ଫାଷ୍ଟ ଜାଣିବା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର କେତେ ଗୁଡ଼ିଏ ଡ୍ୟାନ୍ସ ଅଛି। ଆନ୍ଧ୍ରପ୍ରଦେଶର ଆଉ ତେଲେଙ୍ଗାନାର ମିଶିକି କେତେ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ଅଛି, ତାର ନାଁ ମୁଁ ଗୋଟେ ଗୋଟେ ପଢ଼ୁଛି, ତୁମେମାନେ ଶୁଣ। ଫାଷ୍ଟ ହେଉଛି ଛଡ଼ି, ସେକେଣ୍ଡ ହେଉଛି ଘଣ୍ଟ ମର୍ଦଳ, ଥାର୍ଡ଼ ହେଉଛି କୁଚିପୁଡ଼ି ଏବଂ ଏଇଟା ମଧ୍ୟ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଲେଖିଦେଇଛି କ'ଣ ଏ ଫୋକ୍ ଡ୍ୟାନ୍ସ ଅଣ୍ଡରରେ କ୍ଲାସିକାଲ ଡ୍ୟାନ୍ସଟା ଯାଏ। ତେଣୁ ଇଏ ଡ୍ୟାନ୍ସ ଗୁଡ଼ିକ ମଧ୍ୟରେ ଯେହେତୁ ଏଠି କୁଚିପୁଡ଼ି ଲେଖିଦେଇଛି, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ଭାବରେ ସେଇଟା ପରିଚିତ, ସେଥିପାଇଁ ମେନସନ୍ କରାହେଇଛି। ତାପରେ ଆସିଛି କୁମ୍ମି ଏବଂ ଆଉ ଗୋଟେ ଅଛି ମାଧୁରୀ, ତାପରେ ଅଛି ମୋହିନୀ ଆଟମ୍, ତାପରେ ଅଛି ଓଟମ୍ ଥେଡାଲ, ତାପରେ ଅଛି ସିଦ୍ଧି। ଯଦି ଏ ଯେଉଁ ଆଟମ୍ ୱାର୍ଡ଼ଟା ଆସୁଛି ତାର ମିନିଂ ପଚାରିବ, ତାର ମିନିଂ ହେଉଛି ଡ୍ୟାନ୍ସ। ତାପରେ ଦେଖିଯିବା ଅରୁଣାଚଳ ପ୍ରଦେଶକୁ। ଅରୁଣାଚଳ ପ୍ରଦେଶରେ କ'ଣ ନା ମାସ୍କ ଡ୍ୟାନ୍ସ, ମୁଖୌଟା ନୃତ୍ୟ। ମୁଖୌଟା ମିନ୍ସ ଗୋଟେ ପ୍ରକାର ମାସ୍କ ଯେଉଁ ମୁହଁରେ ପିନ୍ଧନ୍ତି, ତେଣୁ ମୁହଁରେ ଦେଇକି ସେଇଟା ନାଚାଯାଏ। ଏବଂ ୱାର୍ ଡ୍ୟାନ୍ସ, ଯୁଦ୍ଧ କଲାବେଳେ, ଯୁଦ୍ଧ କଲା ଭିତରେ ସେଟାକୁ ଡ୍ୟାନ୍ସ କରାଯାଏ। ତେଣୁ ଏଇ ଦୁଇଟି ନୃତ୍ୟ ଅରୁଣାଚଳ ପ୍ରଦେଶରେ ହୁଏ। ତାପରେ ଯିବା ଆସାମର। ଆସାମର ଲକ୍ଷ୍ୟ କର କେତେ ଗୁଡ଼ିଏ ନୃତ୍ୟ ଅଛି, ଯେଉଁଟା ଫେମସ୍ କହିଦେଉଛି। ଗୋଟେ ହେଉଛି ବିହୁ, ଗୋଟେ ହେଉଛି ନାଗା, ଗୋଟେ ହେଉଛି ତବଲ କ'ଣଟା ଚଙ୍ଗଲି, ଆଉ ଗୋଟେ ହେଉଛି ବିଛୁଆ। ତେଣୁ ଏଇ ଚାରୋଟିକୁ ମୁଖ୍ୟ ମନେ ରଖିବ ଏବଂ ତା ସହିତ ଅନ୍ୟ ଗୁଡ଼ିକ ମଧ୍ୟ ପଡ଼ିବ, ଯେମିତି ଅଛି ଖେଲଗୋପାଲ, କଲିଗୋପାଲ, ଝୁମୁରା, ହବଜନାଇ, ଏସବୁ ମଧ୍ୟ ମନେ ରଖିବ। ନେକ୍ସଟ ଯିବା ବିହାର। ବିହାରର କ'ଣ ଅଛି ଲକ୍ଷ୍ୟ କର ନା ବିହାରର ଅଛି, ଆମେ ପଢ଼ିକି ଆଇଲେ ଗୋଟେ ଯାତ୍ରା, ଆଉ ଗୋଟେ ଜତ ଯତୀନ, ଆଉ ଗୋଟେ ପନୱାରିଆ, ଆଉ ଗୋଟେ ବିଦେଶିଆ, ଆଉ ଗୋଟେ ବାଖୋ ବାଖିନ। ତେଣୁ ଇଏ ସବୁ ବିହାରର। ଛତିଶଗଡ଼ର କେତେକ ନୃତ୍ୟର ନାଁ ଜାଣିବା। ପ୍ରଥମେ କ'ଣ? ଝୁମର। ସେଠି ଘୁମର ଥିଲା, ଏଠି ଝୁମର। ଘୁମର କେଉଁଠି ଥିଲା? ରାଜସ୍ଥାନର। ଆଉ ଗୋଟେ କ'ଣ? ନବରାଣୀ, ଦଗଲା, କର୍ମା, ମୁଦରୀ, ଦିୱାରୀ, ଗୌଡ଼ି, ତପାଲି, ପାଲି, ଏସବୁ ଛତିଶଗଡ଼ର ଗୋଟେ ଗୋଟେ ନୃତ୍ୟ। ଓକେ, ନେକ୍ସଟ ଆସିଲା ଗୋଆର ନୃତ୍ୟ। ଗୋଆର ନୃତ୍ୟର ନାଁ କ'ଣ ନା ଡକନି, ଜୋଗାର, ଖୋଲ ଆଉ ମଣ୍ଡି। ଏଇଠୁ ଏତିକି ଗୋଆର ଅଛି। ଗୁଜୁରାଟର ଦାଣ୍ଡିଆ ରାସ, ଯେଉଁଟାକି ମୁଁ ମୁଖ୍ୟ କହିଥିଲି, ଏବଂ ଗରବା। ଏଇ ଦୁଇଟି ହିଁ କ୍ୱେଶ୍ଚନ୍ ଆସିବ, ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁଜୁରାଟଟା ଗୋଟେ ଡ୍ୟାନ୍ସ ଆସିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଗରବା, ଆଉ ଗୋଟେ ହେଉଛି ଦାଣ୍ଡିଆ ରାସ। ଓକେ, ହରିୟାଣାର କ'ଣ? ହରିୟାଣାର ହେଉଛି ଧମାଲ, ଗୁଗା, ଗାଗୋର, ଦପ, ଖୋର, ଲୁର, ଝୁମର। ଓକେ, ଆଉ ଗୋଟେ ଫଗ୍ ଡ୍ୟାନ୍ସ। ତାପରେ ଯିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ମଧ୍ୟ ବହୁ ଗୁଡ଼ିଏ ଫୋକ୍ ଡ୍ୟାନ୍ସ ଅଛି। ସବୁଗୁଡ଼ିକ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ମିଳିନି। ଫୋକ୍ ଡ୍ୟାନ୍ସର ଅଛି ଗୋଟେ ହିମାଚଳ ପ୍ରଦେଶର ଫେମସ୍ ଷ୍ଟିକ୍ ଡ୍ୟାନ୍ସ, ବାଡ଼ି ନୃତ୍ୟ। ଆମ ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ଅଛି। ତାପରେ କ'ଣ ନା ଡଙ୍ଗି, ଧମନ, ଜୟନ୍ତ, ଝାଲି, ଝୋରା, ଏମିତି ସବୁ ଅଛି, ଥାଲି। ନେକ୍ସଟ ଯିବା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ମଧ୍ୟ କେତେ ଗୁଡ଼ିଏ ପ୍ରସିଦ୍ଧ ନୃତ୍ୟ ଅଛି, ଯେମିତି ହିକତ, ଦାମାଲି, କୁଡ଼ ଡାଞ୍ଚି ନାଚ, ମନ୍ଦାସ, ରଫ୍, ଏଗୁଡ଼ିକ। ଜାମ୍ମୁ କାଶ୍ମୀରର ନୃତ୍ୟ ଏତେ ଆସେ ନାହିଁ। ତାପରେ ଯିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ'ଣ ଅଛି ନା ଝାଡ଼ଖଣ୍ଡର ଅଛି ଦଙ୍ଗା, ଛାନୁ, ବିଦେଶିଆ। କାହିଁକି ଝାଡ଼ଖଣ୍ଡରେ ବିଦେଶିଆ ଅଛି ନା ବିହାର ଆଗରୁ ଝାଡ଼ଖଣ୍ଡ ସବୁ ମିଶିକି ଥିଲେ, ତେଣୁ ଦୁଇଟି ଉଭୟ ମିଶିକି ଅଛି। କର୍ମା, ଜଟ୍ ଯତୀନ। ଦେଖ, ବିହାର ସହିତ କେତେ ୟାର ରିଲେସନ୍ ଆସୁଛି, ତେଣୁ କାରଣ ଇଏ ଆଗରୁ ମିଶିକି ଥିଲେ ବୋଲି। ତାପରେ ଆସିଲା ଷ୍ଟେଟ୍। ଷ୍ଟେଟ୍ କ'ଣ ନା କର୍ଣ୍ଣାଟକ। କର୍ଣ୍ଣାଟକର ଫେମସ୍ ନୃତ୍ୟ ହେଉଛି ଏଇ ଛଅଟି: ଲମ୍ବି, ସୁଗି, ୟକ୍ଷଗଣ, ୟକ୍ଷଗଣଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ହୁଟର ଏବଂ କରଗା। କେରଲା। ତାପରେ କେରଲାର ଆମେ ତ ପଢ଼ି ପଢ଼ିକି ଆସୁଛନ୍ତି। କେରଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଛି, ଯେମିତି କାଲିଆଟମ୍, କାଲିକୋଟିକାଲି ଏବଂ ମୋହିନୀଅଟମ୍, ଓଟମ୍ ଥୁଲାଲ, ଏସବୁ କେରଲାର। ଆଉ ଗୋଟେ କଥକଲି, ଯେଉଁଟାକି ମୋଷ୍ଟ କଥକଲି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କେରଳ କେଉଁଟା? କଥକଲି। କାହିଁକି କଥକଲି ନା ଏଇଟା କ୍ଲାସିକାଲ ଡ୍ୟାନ୍ସ। ଓକେ, ତାପରେ ଆସିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ ନୃତ୍ୟର ନାମ? ମତକି, ଅହିରାହି, ବଧାଇ, ବରେଦି, ଭଗୋରିଆ, ଗଙ୍ଗୋର ଆଉ କ'ଣ ନୌରାଟା। ମଧ୍ୟପ୍ରଦେଶ ମଧ୍ୟ ଏତେ କାଶ୍ମୀର ଭଳି ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଇନଫର୍ମେସନ୍ ପାଇଁ ଜଣାଇ ଦିଆହେଉଛି। ତାପରେ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ର ମଧ୍ୟ ଗୋଟେ ଦିନ ଇମ୍ପୋର୍ଟାଣ୍ଟ ଅଛି। କେଉଁଟା ଇମ୍ପୋର୍ଟାଣ୍ଟ ମହାରାଷ୍ଟ୍ରର ବେଶୀ? ଲାବଣୀ। ଦେଖିଥିବ ସବୁ ଡ୍ୟାନ୍ସିଂ ଶୋ ମାନଙ୍କର ଲାବଣୀ ନୃତ୍ୟ ବହୁତ ଥାଏ, ତାଙ୍କର ଭାରି ପ୍ରିୟ ମଧ୍ୟ ସେଟା ଲାବଣୀଟା ମହାରାଷ୍ଟ୍ରର। ତା ବ୍ୟତୀତ କୋଲି, ଗୌରିଚା, ଗଫା, ଗଫା ବି ମଧ୍ୟ ଗୋଟେ ଫେମସ୍, ଏବଂ ନାଟକ, ମୌନି, ଲେଜିମ୍, ପୱାରା, ତମାସା, ଏମିତି ବହୁତ ଗୁଡ଼ିଏ ଅଛି। ତାପରେ ଯିବା ମଣିପୁର। ମଣିପୁରର କ'ଣ ଅଛି ନା ମଣିପୁରର ଅଛି ମଣିପୁରୀ, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ପଢ଼ିକି ଆସିଲେ, ମହାରସ, ନତରସ, କ'ଣ ରକଲ ଆଉ ରୌଖତ। ତେଣୁ ଇଏ ସବୁ ଡ୍ୟାନ୍ସ କାହାର ନା ମଣିପୁରୀର। ତାପରେ ଯିବା ମେଘାଳୟର। ମେଘାଳୟର ଦୁଇଟି ନୃତ୍ୟ ଅଛି, ଗୋଟେ ହେଉଛି ବାଲା, ଗୋଟେ ହେଉଛି ଲାହୋ। ମିଜୋରାମର ତିନୋଟି ଅଛି, ଚେରୋକାନ, ଖଣ୍ଟମ ଆଉ ଗୋଟେ ପାଖୁପିଲା। ନାଗାଲାଣ୍ଡର ମଧ୍ୟ ଅଛି ଲିମ୍, ନୌରାଲିମ୍, ଚୋଙ୍ଗ ଆଉ ଖାଇବା। ଓଡ଼ିଶାର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାର କେତୋଟି ଅଛି ଲକ୍ଷ୍ୟ କର। ଆମେ ଖାଲି କୁହନ୍ତି ଏସବୁ, ଆମେ ଓଡ଼ିଶୀ ନୃତ୍ୟଟାକୁ ଜାଣିଛନ୍ତି, ଆମେ ଓଡ଼ିଶୀଟାକୁ ମଧ୍ୟ କ୍ଲାସିକାଲ ଡ୍ୟାନ୍ସ ହିସାବରେ ଆମେ ଜାଣିଛନ୍ତି। କିନ୍ତୁ ଲକ୍ଷ୍ୟ କର, ଓଡ଼ିଶାରେ କେତେ ଗୁଡ଼ିଏ ଅଛି। ଓଡ଼ିଶୀ ତ ରହିଲା ଆମର କ୍ଲାସିକାଲ ଫର୍ମ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ବ୍ୟତୀତ ଘୁମର, ଛଉ ନୃତ୍ୟ ଓଡ଼ିଶାରେ ତୁମେ ଜାଣିଛ। ଆଉ କ'ଣ ଅଛି? ପାଇଙ୍କ, ଶବରୀ ନୃତ୍ୟ, ଆଉ କ'ଣ ଛଡ୍ୟ, କ'ଣଟା ଦେଇଛି, ଦଣ୍ଡ ନାଟ, କ'ଣ ଛଡ୍ୟ ଦଣ୍ଡ ନାଟ, ଏସବୁ ଓଡ଼ିଶାର ଅଛି। କିନ୍ତୁ ମନେ ରଖିବ କେଉଁଟା? ଏ ଓଡ଼ିଶୀଟା। ପଞ୍ଜାବର ସେଭଳିଆ, ପଞ୍ଜାବର ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଜାଣିଛନ୍ତି ଭାଙ୍ଗଡ଼ା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ବ୍ୟତୀତ ଏଇ ଧାମନ, ଗିଡ୍ଡା, ଡାଫ ଏଗୁଡ଼ା ବି ମନେ ରଖିଦେବ। ରାଜସ୍ଥାନରେ ଆମେ ସବୁଠୁ ମୁଖ୍ୟ କେଉଁଟା ଜାଣିଛନ୍ତି? ଘୁମର। ତା ବ୍ୟତୀତ ଚକ୍ରି, ଗାନାଗୋର, ଝୁଲନ ଲୀଲା, ଝୁମା, ପାନିହରି, ଏସବୁ, ଗିନତ, ଏସବୁ ମନେ ରଖିଦେବ। ନେକ୍ସଟ ହେଲା ସିକିମ। ସିକିମର ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ଗୁଡ଼ିକ? ସିକିମର ହେଉଛି ସେଲୋ, ସରି, ସେଲୋ, ଘଣ୍ଟୁ, ଛୁଫଟ, ମନୋରଣୀ ଡ୍ୟାନ୍ସ, ସେପ୍ରା ଡ୍ୟାନ୍ସ, ୟମାଙ୍ଗ ସେଲୋ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଉ ତାପରେ ଅଛି ତାମିଲନାଡ଼ୁ। ତାମିଲନାଡ଼ୁର ଗୋଟେ ସବୁଠୁ ପ୍ରସିଦ୍ଧ ନୃତ୍ୟ ଯେଉଁଟାକି ଭରତନାଟ୍ୟମ। ଓକେ, ତା ବ୍ୟତୀତ ମଧ୍ୟ ଅଛି କୋଲାଟମ, କାବାଡ଼ି, କୁମି। ମୋଷ୍ଟ ଇମ୍ପୋର୍ଟାଣ୍ଟ କିନ୍ତୁ ଭରତନାଟ୍ୟମ, ଏଇଟାକୁ ସବୁବେଳେ ମନେ ରଖିବ, ତାମିଲନାଡ଼ୁର ଭରତନାଟ୍ୟମ। ନେକ୍ସଟ ଯିବା ତ୍ରିପୁରା। ତ୍ରିପୁରାର ବହୁତ ଗୁଡ଼ିଏ ନାଚ ଅଛି, ତା ଭିତରେ ପ୍ରସିଦ୍ଧ କେତୋଟି ମୁଁ ମେନସନ୍ କରିଦେଉଛି। ପ୍ରଥମେ ଅଛି ବିଜୁ ଡ୍ୟାନ୍ସ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଅଛି ଦାଇଲୋ ନୃତ୍ୟ। ତାପରେ ଇମ୍ପୋର୍ଟାଣ୍ଟ କ'ଣ? ଝୁମ୍ ଡ୍ୟାନ୍ସ ଏବଂ ଲେବଙ୍ଗ ବୋମାନ। ଏଇ ତିନି ଚାରୋଟି ମନେ ରଖିବେ, ବେଶୀ ମନେ ରଖିବା ଆବଶ୍ୟକ। ତ୍ରିପୁରା ମଧ୍ୟ ଏପଟେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆସିଲା ଉତ୍ତରପ୍ରଦେଶ। ରାସଲୀଳାଟା ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିବ। ଆଉ ଝୋରା, କାଜିର, ଚାପେଲି ଏସବୁ ଟିକେ ଟିକେ ମନେ ରଖିବ, କିନ୍ତୁ ରାସଲୀଳାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍ତରାଖଣ୍ଡର ସେଭଳିଆ ଝୋରା ରହିଲା, ରାସଲୀଳା ରହିଲା, ଇମ୍ପୋର୍ଟାଣ୍ଟ ରହିଲା ରାସଲୀଳା, ଆଉ ଗୋଟେ ଛାପେଲି, ଇଏ ପ୍ରାୟ ଇକ୍ୱାଲ୍ ରହୁଛି। ଏବେ ଯିବା ୱେଷ୍ଟ ବେଙ୍ଗଲକୁ। ୱେଷ୍ଟ ବେଙ୍ଗଲ ଜାଣିଛ, ଆମ ପାଖ ରାଜ୍ୟ ଗୋଟେ, ପଡ଼ୋଶୀର ରାଜ୍ୟ। ୱେଷ୍ଟ ବେଙ୍ଗଲ କ'ଣ ଲେଖା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବାଉଲ, ଧଲି, ଗମ୍ଭୀରା, ଯାତ୍ରା। ଦେଖ, ଯାତ୍ରାଟା ପ୍ରାୟ ରହୁଛି ଆମରି ସାଇଡ଼୍ରେ, ବେଙ୍ଗଲରେ ଦେଲା, ୱେଷ୍ଟ ବେଙ୍ଗଲରେ, ବିହାରରେ ଦେଲା, ଆଉ କେଉଁଥିରେ ଦେଲା କମନ୍ ପଳେଇ ଆସୁଛି। ଆଉ ଗୋଟେ ଦେଲା ବିହାର ପାଖରେ କ'ଣ କହିଥିଲି, ଝାଡ଼ଖଣ୍ଡ, ଏସବୁଥିରେ ଦେଉଛି। ତେଣୁ ଇଏ ଥିଲା ତୁମର dances, classical dances, folk dances of different state. ତେଣୁ ଏସବୁକୁ ସ୍କ୍ରିନସଟ୍ ମାରିଦେବ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କହିଲି ବେଶୀ ତାକୁ ଫୋକସ୍ କରିକି ପଢ଼ିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ, ଲାଇକ୍ କରିବାକୁ ଭୁଲିବେନି। ଯଦି କିଛି ପ୍ରୋବ୍ଲେମ୍ ଅଛି ବା ଆଉ କିଛି କେଉଁ ଟପିକ୍ ଉପରେ ତୁମର ୱିକ୍ ଅଛି ଯଦି ଚାହୁଁଛ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମେନସନ୍ କରିବେ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟିଏ ଗୋଟିଏ ଭିଡ଼ିଓ ଦେଖିବାକୁ, କାରଣ ଯେଉଁମାନେ ସ୍ପେଶାଲି SI ଏବଂ RI aspirant ଦେଖୁଛନ୍ତି ଏ ଭିଡ଼ିଓକୁ, ଏଗୁଡ଼ିକ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏକ୍ଜାମ୍ ତାଙ୍କର ଏ ଅକ୍ଟୋବର ଭିତରେ ହିଁ ହେଇଯିବାର ଅଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।